ରାଜସାକ୍ଷୀଙ୍କ ବୟାନ ରେକର୍ଡ କଲା ସିଭିଲ କୋର୍ଟରେ କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ବହୁ ଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ ମାମଲାକୁ କ୍ରାଇମବ୍ରାଞ୍ଚ ହାତକୁ ନେଇଥିବା ବେଳେ ତନାଘନା ତଦନ୍ତ ଜାରି ରହିଛି। ସବୁ ଦିଗରୁ ତନ୍ନ ତନ୍ନ ଖୋଳାତଡ଼ା ସହ ବିଭିନ୍ନ ଦିଗରେ ରହିଥିବା ସମ୍ଭାବ୍ୟ ଲିଙ୍କ ସମ୍ପର୍କରେ ତଦନ୍ତକୁ ଜୋର କରିଛି ଆଜି ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍। ଏହି କ୍ରମରେ ଆଜି ପୂର୍ବାହ୍ନ ଜାଲ ସାର୍ଟିଫିକେଟ୍ ରାକେଟର ଜାଲରେ ପଡ଼ିଥିବା ରାଜସାକ୍ଷୀ ରମଣୀ ନାଗ ଏବଂ ସୁବଳୟା ଭୂଇଁଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ଅଧିକାରୀମାନେ ଡକାଇ ଟାଉନ ଥାନାରେ ପଚରାଉଚରା କରିଥିଲେ। ପରେ ସିଭିଲ କୋର୍ଟରେ ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ଅପରାହ୍ନରେ ରାଜସାକ୍ଷୀ ଦ୍ୱୟଙ୍କ 164 ଧାରା ଅନୁଯାୟୀ ବୟାନ ରେକର୍ଡ ହୋଇଥିବା ଜଣାପଡ଼ିଛି।
ଟିକେ କଥା ହେମା।
ଶୁଣ, ଟିକେ। ଟିକେ।
ଆରେ କହିଦିଅ ନାଇଁ କହ କେଁ କଥା ହେଇଛି ମା କୋର୍ଟରେ କେମିତି କାଣା କହିଲ?
ଆରେ, ହେନ୍ତା।
କୋର୍ଟରେ କାଣା କହିଲ?
ଦେଇଦେଲେ ଭାଙ୍ଗିଯିବ।
କୋର୍ଟରେ କାଣା କହିଲ?
ଭାଇନା।
ର ପଡ଼ିଯିବ।
ଡରି ଡରି ଦୌଡ଼ି ଦୌଡ଼ି ପଲାବାଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।